ଆଜି ଆମେ ଜାଣିବା ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ମହାଭାରତ କିଏ ପାଠ କରିଥିଲେ? ମହାଭାରତ କିଏ ପାଠ କରିଥିଲେ? Option A Vedavyasa, option B Sarala Das, option C Madhusudan Das, option D Shankaracharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଦବ୍ୟାସ। ମହାଭାରତ ବେଦବ୍ୟାସ ପାଠ କରିଥିଲେ। ମହାଭାରତ କିଏ ରଚନା କରିଥିଲେ? ମହାଭାରତ କିଏ ରଚନା କରିଥିଲେ? Option A Valmiki, option B Sarala Das, option C Vyasadev, option D Vedavyasa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଦବ୍ୟାସ। ମହାଭାରତ ବେଦବ୍ୟାସ ରଚନା କରିଥିଲେ। ମହାଭାରତ ଯୁଦ୍ଧର ପ୍ରକୃତ କାରଣ କ'ଣ ଥିଲା? ମହାଭାରତ ଯୁଦ୍ଧର ପ୍ରକୃତ କାରଣ କ'ଣ ଥିଲା? ଅପସନ୍ ଏ ଶତ୍ରୁର ଆକ୍ରମଣ, ଅପସନ୍ ବି ଧ୍ୱଂସର ଆକ୍ରମଣ, ଅପସନ୍ ସି ଅପମାନର ପ୍ରତିଶୋଧ, ଅପସନ୍ ଡି ଶକ୍ତିଶାଳୀ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପମାନର ପ୍ରତିଶୋଧ। ଅପମାନର ପ୍ରତିଶୋଧ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ମହାଭାରତରେ ମିତ୍ରତା କହିଲେ କାହାକୁ ବୁଝାଏ? ମହାଭାରତରେ ମିତ୍ରତା କହିଲେ କାହାକୁ ବୁଝାଏ? ଅପସନ୍ ଏ ଶ୍ରୀକୃଷ୍ଣକୁ ଦୁର୍ଯ୍ୟୋଧନ, option B Krishna Arjun, option C Shakuni Duryodhana, option D Duryodhana ଓ କର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଯ୍ୟୋଧନ ଓ କର୍ଣ୍ଣ। ମହାଭାରତରେ ମିତ୍ରତା କହିଲେ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣକୁ ବୁଝାଏ। ଦ୍ରୋଣାଚାର୍ଯ୍ୟ କାହାକୁ ଗୁରୁ ଦକ୍ଷିଣା ନିମନ୍ତେ ବୁଢ଼ା ଆଙ୍ଗୁଠି ମାଗିଥିଲେ? ଦ୍ରୋଣାଚାର୍ଯ୍ୟ କାହାକୁ ଗୁରୁ ଦକ୍ଷିଣା ନିମନ୍ତେ ବୁଢ଼ା ଆଙ୍ଗୁଠି ମାଗିଥିଲେ? Option A Karna, option B Arjun, option C Nakul, option D Eklavya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକଲବ୍ୟ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ଗୁରୁ ଦକ୍ଷିଣା ନିମନ୍ତେ ବୁଢ଼ା ଆଙ୍ଗୁଠି ମାଗିଥିଲେ। ଏକଲବ୍ୟଙ୍କ ପିତା କିଏ ଥିଲେ? ଏକଲବ୍ୟଙ୍କ ପିତା କିଏ ଥିଲେ? Option A Bhima, option B Hiranyadhanu, option C Bhishma, option D Dronacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିରଣ୍ୟଧନୁ। ଏକଲବ୍ୟଙ୍କ ପିତା ହିରଣ୍ୟଧନୁ ଥିଲେ। କର୍ଣ୍ଣ କାହାର ପୁତ୍ର ଥିଲେ? କର୍ଣ୍ଣ କାହାର ପୁତ୍ର ଥିଲେ? Option A Gandhari, option B Ganga, option C Dushala, option D Kunti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁନ୍ତି। କର୍ଣ୍ଣ କୁନ୍ତୀଙ୍କ ପୁତ୍ର ଥିଲେ। କର୍ଣ୍ଣ କେଉଁ ସ୍ୱର୍ଗୀୟ ଶକ୍ତିର ଆଶୀର୍ବାଦ ଥିଲେ? କର୍ଣ୍ଣ କେଉଁ ସ୍ୱର୍ଗୀୟ ଶକ୍ତିର ଆଶୀର୍ବାଦ ଥିଲେ? Option A Indradev, option B Suryadev, option C Varun Dev, option D Chandradev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟଦେବ। କର୍ଣ୍ଣ ସୂର୍ଯ୍ୟଦେବଙ୍କର ସ୍ୱର୍ଗୀୟ ଶକ୍ତିର ଆଶୀର୍ବାଦ ଥିଲେ। କର୍ଣ୍ଣ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା ପ୍ରାପ୍ତି କରିଥିଲେ? କର୍ଣ୍ଣ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା ପ୍ରାପ୍ତି କରିଥିଲେ? Option A Dronacharya, option B Bhishma, option C Indradev, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ।
କର୍ଣ୍ଣ ପରଶୁରାମଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା ପ୍ରାପ୍ତି କରିଥିଲେ। କର୍ଣ୍ଣ ପରଶୁରାମଙ୍କ ଅଭିଶାପ ପାଇ କେଉଁ ପଶୁକୁ ହତ୍ୟା କରିଥିଲେ? କର୍ଣ୍ଣ ପରଶୁରାମଙ୍କ ଅଭିଶାପ ପାଇ କେଉଁ ପଶୁକୁ ହତ୍ୟା କରିଥିଲେ? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ବାଘ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଈ। କର୍ଣ୍ଣ ପରଶୁରାମଙ୍କ ଅଭିଶାପ ପାଇ ଗାଈକୁ ହତ୍ୟା କରିଥିଲେ। ଆଜି ଆମେ ଜାଣିଲେ ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।